ପାଟଣାଗଡ଼ ବିଧାୟକ ସରୋଜ ମେହେର ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମରେ ବିଗତ 30 ବର୍ଷରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଯେତିକି କାମ ହୋଇନଥିଲା, ସେହି କାମ ଗତ 5 ବର୍ଷରେ ହୋଇଥିବା କହୁଥିବା ବେଳେ ଏହାକୁ ଖଣ୍ଡନ କରିବା ସହ ତୀବ୍ର ସମାଲୋଚନା କରିଛନ୍ତି ପୂର୍ବତନ ବିଧାୟକ କେ.ଭି. ସିଂଦେଓ। ପାଟଣାଗଡ଼ର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ଧର୍ମପତ୍ନୀ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ କହିଛନ୍ତି ଯେ କେନ୍ଦ୍ର ଦେଉଥିବା ଅର୍ଥକୁ ରାଜ୍ୟ ସରକାର ହଡ଼ପ କରି ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି।
ହଁ, ସେ ତ କହିଥିଲେ ନା, 25 ବର୍ଷ କେ.ଭି. ସିଂଦେଓ ଯେନ୍ଟା ନାଇଁ କରି ସେଟା କରବେ। କେ.ଭି. ସିଂଦେଓ କେବେ ମଣ୍ଡିରେ କଟନୀ ଛଟନୀ ନାଇଁ କରୁଥିଲା କି ମିଲ୍ ମାଲିକ ମାନଙ୍କଠୁ ପଇସା ନେଇ ଖାଉଥିଲା, ସେ ଖାଉଛନ୍। ସେ ଯେନ୍ କାମ ନାଇଁ କରି କେ.ଭି. ସିଂଦେଓ ସେଟା କରବେ। ସେ ପିସି ସବୁ କାମରେ କରବେ, ଠିକାଦାର ସେ ସବୁ କାମରେ ହେବେ, ସେ ସବୁ ମଦ ଦୁକାନ ସେ ଚଳେଇବେ, ସବୁ କିଛି ତ ସେ କରୁଛନ୍। ସେଥିରେ ଆଉ ଭାବବାର କାଣା ଅଛି? ସେ କହି କରି କରିଛନ୍, ଦୋଷ ତାଙ୍କର ନାଇଁନ।
ଛତୁଆ ପ୍ଲାଣ୍ଟ ବି ତାଙ୍କର କହୁଛନ୍।
ହଁ, ସେଟା ବି ତାଙ୍କର ଆଏ। ସେ ପ୍ରମାଣ କରିଦଉନ୍ କି ମୁଁ ଯାହା କହିଛି ଭୁଲ ଆଏ।
ଯେପରି ରାଜ୍ୟ ସରକାର ରେଳ ଲାଇନ୍ ପାଇଁ ବିଭିନ୍ନ ଜାଗାରେ ମାଗଣା ଜମି ଦେଉଛନ୍ତି, ସେହିପରି ପାଟଣାଗଡ଼ ପାଇଁ ମଧ୍ୟ ମାଗଣା ଜମି ଦେବା ପାଇଁ ବିଧାୟକ ସରୋଜ ମେହେର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ପାଟଣାଗଡ଼ ଦେଇ ରେଳ ଯାଇଥାନ୍ତା ବୋଲି ସାଂସଦ କହିଛନ୍ତି। ବଲାଙ୍ଗୀର ନୂଆପଡ଼ା ଭାଇଆ ପାଟଣାଗଡ଼ର ଡିପିଆର୍ ଶେଷ ହୋଇଛି। ରାଜ୍ୟ ସରକାର ଜମି ଦେଲେ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ସାଂସଦ ସୂଚନା ଦେଇଛନ୍ତି।
କି ପୁରା ଓଡ଼ିଶାରେ ଯେନ୍ ଜାଗାରେ ବି ରେଲ ଲାଇନ ନିର୍ମାଣର ଏଇଟା କାମ ଚାଲିଛି, ରାଜ୍ୟ ସରକାର ଜମି ଫ୍ରି ଅଫ୍ କଷ୍ଟ ଦଉଛି। କେନ୍ଦ୍ର ସରକାର ସେ ଫ୍ରି ଜମି ଉପରେ ଇନଫ୍ରା ରେଲୱେ ନେଟୱାର୍କ ଲେ କରୁଛି। ତ ବରଗଡ଼ ଟୁ ନୂଆପଡ଼ା ଭାୟା ପଦମପୁର ପାଇଁ ରାଜ୍ୟ ସରକାର ଟଙ୍କା ଇଏ ଲ୍ୟାଣ୍ଡ ଫ୍ରି ଅଫ୍ କଷ୍ଟ ଦେଇଛି। ତ ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟଣାଗଡ଼ ପାଇଁ କାହିଁକି ରାଜ୍ୟ ସରକାର ଫ୍ରି ଅଫ୍ କଷ୍ଟ ଜମି ନେଇ ଦେଇପାରିଲା? ଆଉ ଏଇଟା ଏମଏଲଏ ଯଦି ମ୍ୟାଟର ଟେକଅପ୍ କରିଥିତେ ତ ଭଲ ହେଇଥିତା। ଏଇଟା ତ ଡାଇରେକ୍ଟଲି ପାଟଣାଗଡ଼କୁ ଇଫେକ୍ଟ କରୁଛି ନା। କେନ୍ଦ୍ର ରେଡି ଅଛି, ଡିପିଆର୍ ଅଲରେଡି ଯାଇ ସାରିଛି ଦିଲ୍ଲୀକୁ, ପରନ୍ତୁ because ରାଜ୍ୟ ସରକାର ଅଗ୍ରିଏବଲ ନାହିଁ land free of cost, land component free of cost ଦେବାର ପାଇଁ। ସବୁ କେନ୍ଦ୍ରର କାମ ଆମର ଯେତିକି ନ୍ୟାସନାଲ ହାଇୱେଜ, ଯେତିକି roadways, CRF fund, central road fund, ଯେତିକି କାମ ହଉଛି, ଏଇଟା ସେମାନେ ବିଜେଡିର ନେତାମାନେ କହୁଛନ୍ ଏଇଟା ଆମର ସରକାର ଦ୍ୱାରା ହଉଛି।
କିଛିଦିନ ତଳେ ବିଧାୟକ ସରୋଜ ମେହେର କେନ୍ଦୁମୁଣ୍ଡିଠାରେ ମହିଳା ସମାବେଶ କରିଥିଲେ ଓ ଗତ 5 ବର୍ଷର ହିସାବ ଦେଇ କହିଥିଲେ ଯେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମମାନଙ୍କରେ କାମ ହୋଇଛି। ଯେଉଁ କାମ ପୂର୍ବତନ ବିଧାୟକ 25 ବର୍ଷ ମଧ୍ୟରେ କରିନଥିଲେ, ସେହି କାମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସମ୍ପୂର୍ଣ୍ଣ ହୋଇଛି ବୋଲି ଡିମ୍ ଡିମ୍ ପିଟୁଥିଲେ ସରୋଜ।
ଚାଷୀ ପରିବାର ପିଲାକେ, ଗୋଟେ ଆପଣ ମାନଙ୍କର ପରିବାର ପିଲାକେ ଆଜି ବିଧାୟକ କଲେ। କିନ୍ତୁ ମୁଇଁ ଛାତିରେ ହାତ ଧରିକରି କହିମି, ପାଟନାଗଡ଼ର ଏନ୍ତା କେନ୍ ଗାଁ ନାଇଁ ନ ଯେନ୍ ଗାଁରେ ଗୁଟେ କାମ କି ପାଞ୍ଚଟା କାମ ନାଇଁ ହେଇ। ମୁଇଁ ତ ନାଇଁ କହେ ଯେ ଆପଣ ମାନେ ଯାହା କହିଥିଲେ ସେଟା ହେଲା। ଗୁଟେ ଏନ୍ତା କାମ କହୁନ୍, 30 ବର୍ଷ ଶାସନ କାଳରେ ସେମାନେ ଯେ କେନ୍ତା ଆଖି ଦୃଶ୍ୟ କାମଟେ କେନ୍ତା କରି କରିକି ଦେଇଛନ୍। ମୁଇଁ ତାପରେ ମାନିନେମି ସେମାନଙ୍କୁ ଯେ ଆଜି ଆମେ ଗୁଟେ କଥା କହିମୁ, 30 ବର୍ଷରେ ତିନିଟା କାମ କରିନି ପାରନ୍ ଆମେ କରିଛୁ ବୋଲିକରି, କିନ୍ତୁ ଆମେ 3 ବର୍ଷରେ କହିମୁ ଆମେ 30ଟା କାମ ଏନ୍ତା କରିକି ଦେଇଛୁ ଯେନ୍ଟା ସବୁଦିନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଲିପିବଦ୍ଧ ହେଇକରି ହେବା ପାଟଣାଗଡ଼ରେ। ଆଜି କହୁନ୍, ଭାରତୀୟ ଜନତା ପାର୍ଟି ତିନିଟା କାମ କହୁନ୍ ତାଙ୍କର 30 ବର୍ଷ ଶାସନ କାଳରେ, କିନ୍ତୁ ମୁଇଁ କହିଦେବି 30ଟା କାମ ଆଜି ଗୋଟେ ଗୋଟେ କରି କରି 3 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆପଣମାନଙ୍କ ଲାଗି ଭେଟି ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି।
ଅନ୍ୟପକ୍ଷରେ ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ପାଟଣାଗଡ଼ର ସଚେତନ ନାଗରିକ ଓ ବୁଦ୍ଧିଜୀବୀ। ଆଖିଦୃଶିଆ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା ବେଳେ ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଥିବା ରାସ୍ତାଘାଟ, କୋଠା ଆଦି ନିର୍ମାଣ କାର୍ଯ୍ୟ ହୋଇଛି, ଯାହାକି ଚିରାଚରିତ। ନିଜକୁ ଚାଷୀ ପୁଅ ବୋଲି ନିର୍ବାଚନୀ ବୈତରଣୀ ପାର ହୋଇଥିବା ବିଧାୟକଙ୍କର ଚାଷୀଙ୍କ ପାଇଁ ତିଳେ ମାତ୍ର ଦରଦ ନାହିଁ। ଉଭୟ ଧାନ ଓ କପା ଚାଷୀ ସମ୍ପୂର୍ଣ୍ଣ ଉପେକ୍ଷିତ। ମଣ୍ଡି ଅବ୍ୟବସ୍ଥା ସାଙ୍ଗକୁ ଅଭାବୀ ବିକ୍ରି ଏବଂ କଟନୀ ଛଟନୀରେ ତାଳନ୍ତା ହୋଇପଡ଼ିଛି ଚାଷୀ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ଚାଷୀ ପୁଅ ଖାଲି କହିଦେଲେ ନା ହୁଏ। ଗୋଟେ ଚାଷୀଟେ କେ କେତେବେଳେ ଆମେ ଯେତେବେଳେ ଉପେକ୍ଷା କରୁଛୁ, କେତେବେଳେ ଯେତେବେଳେ ସେ ଧାନ ମଣ୍ଡିରେ ପକଉଛେ, ସେତେବେଳେ ମାସ ମାସ ଜୁଗିକି ରହୁଛେ, ତାର ଟୋକନ ନାଇଁ ପାଇବାର୍, ଧାନ କୁହି ଯାଉଛେ।
ଅଣ୍ଡର ରେଟ୍ ବିକ୍ରି କରୁଛେ, କଟନୀ ହଉଛେ, ଛଟନୀ ହଉଛେ। ତାରପରେ ବି ତମେ ଆମେ କହମା ଯେ ଆମେ ଚାଷୀ ଲାଗି ଚାଷୀ ପିଲା ବୋଲବେ, ତ ଦରଦ କେନ ରହେଲା? ଚାଷୀ ପ୍ରତି ଦରଦ ନାହିଁ। ଚାଷୀମାନଙ୍କୁ ନେଇକିରି ଗୋଟେ ତମେ ଖେଲ ଖେଲୁଛ। ତାମାନେ ମୁଇଁ ତ କହମି ଯେ ରୋଡ ରାସ୍ତା ବିଲ୍ଡିଂ ଏଇଟା ଗୋଟେ ବିକାଶ ନୁହେଁ। ଯେତେବେଳେ ତକ୍ ଆମର ଅଞ୍ଚଳ ଲୋକମାନଙ୍କର ଆର୍ଥିକ ବିକାଶ ନାଇଁ ହେବା, ଦାଦନ ସମସ୍ୟା ଯେତେବେଳେ ସମାଧାନ ନାଇଁ ହେବା, ଗୋଟେ ଚାଷୀଟା ଧାନର ରେଟ୍ ନାଇଁ ପାଇବା ଠିକ୍, ତାର ସାଙ୍ଗେ ସାଙ୍ଗେ ଧାନ ଉଠିବା ମାଣ୍ଡିରୁ ଆଉ କପା ବି ଉଠି ପାରବା, ଠିକ୍ ରେଟ୍ ପାଇପାରବା, ତେବେ ଯାଇ ଆମେ ମାନେ ଇନ୍ସୁରାନ୍ସ ପଇସା ପାଇଲା, ଚାଷୀ ପୁରା ସମ୍ପୂର୍ଣ୍ଣ ଘରେ ବସିକି ପଇସା ପାଇଲା ବିନା କଟିଂ ଛଟିରେ, ସେ ଜାଗା ଜାଣମା ଆମର ବିଧାୟକ କି ଆମର ପ୍ରଶାସନ ଠିକ୍ ଅଛି ବୋଲିକିରି। ଉନ୍ନତିକରଣ କାମ ବଲବେ ବୋଲେ କିଛି ନାଇଁ ଦିଶବାର, ଯେନ୍ଟା ଲୋକଲୋଚନ କି ନାଇଁ ଆସବାର। ଆର୍ ଗୋଟେ ସୋମୋଟୋ ଗୋଟେ କାର୍ଯ୍ୟକ୍ରମ ଚାଲୁଥିସି, ଯେନ୍ଟାକି ପ୍ରତି ବିଭିନ୍ନ ବର୍ଷରେ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ ମାନେ ହଉଛି। ଏଥିରେ କିଛି ଆଖି ଦୃଶ୍ୟ ତ ଜଣା ନାଇଁ ପଡ଼ବା ନା। ଯେନ୍ଟା ଅଧିକା କିଛି ଜଣେ ନିର୍ବାଚନ ମଣ୍ଡଳୀ ଆଣିଲା କି ଅଧିକା ଫଣ୍ଡସ୍ କେନୁ ଆସିକି କଲା, ତେବେ ଜାଣମା ଯେ ଆମେ ସେ ଲୋକ ସେ ବିଧାୟକ ଠିକ୍ ଅଛେ, ସମ୍ପୂର୍ଣ୍ଣ ଭାବରେ ବିଧାୟକ ଆମର ଅଞ୍ଚଳ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଫିଟ୍ ଆନ୍ ବୋଲିକିରି। ଯଦି ଆମେ ଖାଲି ସାଧାରଣ ଯେନ୍ ନିୟମିତ କାମ ଯେନ୍ ହଉଛି ତାକେ କହମା ଯେ ଆମର ଅଞ୍ଚଳର ବିକାଶ ହେଲା ବୋଲେ, ଏଇଟା ପୁରା ତାଚ୍ଛଲ୍ୟ କଥା ଏ।